କେତେ ଆସିଗଲେଣି। ପ୍ୟାରୀ ମହାପାତ୍ର ତମଠୁ ଆହୁରି ପତିଆରା କରିଥିଲେ ସ୍ୱର୍ଗରେ, ମର୍ତ୍ତ୍ୟରେ ଆଉ ନାହାନ୍ତି, ସ୍ୱର୍ଗରେ। ଆମେ ତମକୁ ଚାହୁଁନୁ ଏତେ ଶୀଘ୍ର ସ୍ୱର୍ଗକୁ ଯାଅ। ଏବଂ ତମର 5T ଯାହା ନେଉଟଉଛନ୍ତି ଛାଡ଼, ଓଡ଼ିଶାର ଯାହା ସର୍ବାଙ୍ଗୀନ ଉନ୍ନତି କରୁଛନ୍ତି। ମଝିରେ ମଝିରେ କାଲି ବସ୍ ଷ୍ଟାଣ୍ଡ ପଳେଇଲେ। 20 ବର୍ଷ ହେଲାଣି ବସ୍ ଷ୍ଟାଣ୍ଡ ବୁଲଉଛ ତମେ। ହଁ, କଣଟା କରିଛେ 5T? ସେ ଜଗନ୍ନାଥ ମନ୍ଦିର ଚାରିପାଖ ଟିକେ ସଫା କରିଦେଇ ତାମିଲନାଡ଼ୁରୁ ଆଣିକିରି ପ୍ଲାଷ୍ଟିକ ଗଛ 2ଟା ପୋତି ଦେଇଛ। ଏ ଲିଙ୍ଗରାଜ ମନ୍ଦିର ଚାରିପାଖ ସଫା କରିଦେଇ ପ୍ଲାଷ୍ଟିକ ଗଛ ଆଣିକି ପୋତି ଦେଇଛ। ଏଇଆ କରିଛ? ହଁ, ଏ 9 ବର୍ଷ ହେଲା ଆମେ ଚିତ୍କାର କରୁଛୁ। 7 ଲକ୍ଷ ଲୋକ ଆଜି ଘେରାଉ କରିଥିଲେ ଜିଲ୍ଲାପାଳଙ୍କୁ। ଆମକୁ କାମ କରିବାକୁ ଦିଅ, ଇନ୍ଦିରା ଆବାସ କରିବାକୁ ଦିଅ, ସ୍କୁଲ ଘର କରିବାକୁ ଦିଅ, ରାସ୍ତା କରିବାକୁ ଦିଅ, ପୋଖରୀ କରିବାକୁ ଦିଅ, ପରମିସନ୍ ଦିଅ। ଆମ ସ୍ଥିତିବାନ ସମ୍ପତ୍ତି, ଆମ ଗାଁ ସମ୍ପତ୍ତି କିଛି ମୂଲ୍ୟ ନାହିଁ। 5T Bhubaneswar ତଳେ ଜଟଣୀ। ଅୟ ପାଣ୍ଡିଆନ, କେତେ ଦିନ ତମେ ଏମିତି ପତିଆରା କରିବ? କେତେ ଆସିଗଲେଣି। ପ୍ୟାରୀ ମହାପାତ୍ର ତମଠୁ ଆହୁରି ପତିଆରା କରିଥିଲେ ସ୍ୱର୍ଗରେ, ମର୍ତ୍ତ୍ୟରେ ଆଉ ନାହାନ୍ତି, ସ୍ୱର୍ଗରେ। ଆମେ ତମକୁ ଚାହୁଁନୁ ଏତେ ଶୀଘ୍ର ସ୍ୱର୍ଗକୁ ଯାଅ। ଜଣେ ଯୁବକ ତମେ, ଭଲ କାମ କରୁଛ, ନିଷ୍ଠା ଅଛି, କିନ୍ତୁ ଡକାୟତ ଅଫିସର ଗୁଡ଼ାଙ୍କୁ ଭୁବନେଶ୍ୱର ପୋଷ୍ଟିଂ କରିଛ। ସଞ୍ଜୟ ସିଂ କି ପଇସା ପକାଇ ବାଗଚିଠୁ ଆମ ଗରିବ ଲୋକଙ୍କ ଜମିକି ଦେଇଛି କ୍ୟାନ୍ସର ହସ୍ପିଟାଲ କରିବା ପାଇଁ। ମେଣ୍ଢାଶାଳରେ ଗୋଟେ ତାମିଲ ଲୋକ, ତମ ଲୋକ, ତାମିଲ ଲୋକକୁ ଦେଇଛି ଜମି। ଏ ଗରିବ ଲୋକଙ୍କ ପଟା ଅଛି, ଚାଷ କରୁଛନ୍ତି, ଦେବା ପାଇଁ। ଏ ଭୁବନେଶ୍ୱର ଚାରିପାଖ ସଞ୍ଜୟ ସିଂ 15,000 ଜମି ଦେଇଛି ଏକର, 10,000 କୋଟି ଖାଇଛି। ସିବିଆଇ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି। ସିବିଆଇ ଇନକ୍ୱାରି ହେବା ଦରକାର। ଜଣେ ଯେହେତୁ ସେ ଆଇଏଏସ୍ ଅଫିସର ଖାଇଯାଇଛି। ଭୁବନେଶ୍ୱରକୁ ଆସିଲା କମିଶନରୀ କିଛି ନାହିଁ। ମଶା ବ୍ୟାପିଗଲାଣି, ଡେଙ୍ଗୁ ବ୍ୟାପିଗଲାଣି, ଅପରିଷ୍କାର ଏଇ ଭୁବନେଶ୍ୱର ରାଜଧାନୀ ପଡ଼ିଛି। ଏଇଭଳିଆ କରପ୍ଟ ଅଫିସରକୁ ପାଣ୍ଡିଆନ ପୋଷ୍ଟିଂ କରିଛ, ଲଜ୍ଜା ଲାଗୁନି ତମକୁ?